ଶ୍ରୀକ୍ଷେତ୍ରରେ ଅନନ୍ୟ ଦୃଶ୍ୟ। ପୁଅ ଝିଅଙ୍କୁ କାନ୍ଧରେ ବୋହି ଜଗନ୍ନାଥ ଦର୍ଶନ ପାଇଁ ପହଞ୍ଚିଲେ ବାପା। ଜଟଣୀରୁ ରାତି ସାରା ଚାଲି ଚାଲି ଆସି ସକାଳେ ପହଞ୍ଚିଥିଲେ ପୁରୀ। ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ବାପାଙ୍କର ଏହି ପ୍ରୟାସ। କୁସୁମାଟି ଛଣଘର ଅଞ୍ଚଳର ଅଜୟ ଖମାରୀଙ୍କର ପୁତ୍ର ସନ୍ତାନ ହେବା ପରେ 12 ଦିନ ପର୍ଯ୍ୟନ୍ତ ମେଡିକାଲ ଆଇସିୟୁରେ ଚିକିତ୍ସାଧୀନ ରହିଥିଲା। ସ୍ୱାସ୍ଥ୍ୟ ଭଲ ହେଲେ ମହାପ୍ରଭୁଙ୍କ ନିକଟକୁ ପିଲାକୁ କାନ୍ଧେଇକି ନେବା ନେଇ ମାନସିକ କରିଥିଲେ। ପିଲାର ଦେହ ସୁସ୍ଥ ହେବା ପରେ ସେ ପୁଅ ଏବଂ ଝିଅକୁ ଦୁଇ କାନ୍ଧରେ ଝୁଲାଇ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ରାତି ତମାମ ଚାଲି ଚାଲି ଆଜି ସକାଳେ ପୁରୀରେ ପହଞ୍ଚିଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବେ ଚିତ୍ର ଦେଖୁଛନ୍ତି ଆପଣ ଯେ କିଭଳି ଭାବରେ ଜଟଣୀରୁ ସେ ଚାଲି ଚାଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଉଭୟ କାନ୍ଧରେ ରହିଛନ୍ତି ପୁଅ ଏବଂ ଝିଅ। ମାନସିକ ପୂରଣ ଉଦ୍ଦେଶ୍ୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଯେତେବେଳେ ଛୁଆର ଦେହ ସୁସ୍ଥ ହୋଇଯାଇଥିଲା, ତାପରେ ସେ ନିଜେ ଚାଲି ଚାଲି ଜଟଣୀରୁ ଆସି ପହଞ୍ଚିଥିଲେ ପୁରୀ ଶ୍ରୀକ୍ଷେତ୍ରରେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ମାନସିକ ପୂରଣ ଉଦ୍ଦେଶ୍ୟରେ ଏହି ନିଆରା ପ୍ରୟାସ କରିଥିବା ଜଣାପଡ଼ିଛି। କୁସୁମାଟି ଛଣଘର ଅଞ୍ଚଳର ଅଜୟ ଖମାରୀ ତାଙ୍କ ପୁଅ ଏବଂ ଝିଅକୁ ସାଙ୍ଗରେ ଧରି କାନ୍ଧରେ ଧରି ବୋହି ନେଇ ଆସିଥିଲେ ଶ୍ରୀକ୍ଷେତ୍ର।